ରୁଦ୍ର, ସ୍ତୁତି, ଆରେ ଏ ବେଡ୍ର ଅବସ୍ଥା କ'ଣ ହେଇଛି? ଏବେ ଏସବୁ ଖେଳ ବନ୍ଦ କର ଆଉ ସ୍କୁଲ ପାଇଁ ବାହାର ଚାଲ। ଇଏ ତମର ନୂଆ ଆୟା, ଆଜିଠୁ ତମକୁ ସବୁ କାମରେ ହେଲ୍ପ କରିବେ। ଚାଲ, ଆଗେ ତମର ଟଏସ୍ ଗୁଡ଼ା ଜାଗାରେ ରଖିଲ, ଚାଲ।
ଥାଉ ମ୍ୟାଡ଼ାମ୍, ସେ କାମ ମୁଁ କରିଦେବି।
ଦେଖ, ଜମା ବି ଦୁଷ୍ଟାମି କରିବନି କି ୟାଙ୍କୁ ହଇରାଣ କରିବନି। ଆରେ କ'ଣ ହଉଛି ତମମାନଙ୍କର?
ନାଇଁ ନାଇଁ, ଆଉ ଭାଇ ଗୋଟେ ଜୋକ୍ କହିଥିଲେ ତ ସେଇଟା ମନେ ପଡ଼ିଗଲା।
ହଁ ମାମା, ତମେ ବି ଶୁଣିଲେ ହସିବ।
ହଉ ହଉ, ମୁଁ ପରେ ଶୁଣିବି। ମୁଁ ଏବେ ଅଫିସ୍ ଯାଉଛି, ତମମାନେ ଶୀଘ୍ର ରେଡି ହୁଅ, ଇଏ ତମକୁ ସ୍କୁଲରେ ଛାଡ଼ିଦେବେ। ଆସୁଛି ମୁଁ, ବାଏ। ଆସୁଛି।
ହଁ। ଆଚ୍ଛା, ତମ ଡ୍ରେସ୍ କାଇଁ? ତମ ସ୍କୁଲ ଡ୍ରେସ୍ କାଇଁ? ଆରେ, ମୁଁ ତ ବୋତାମ ଏବେ ଲଗେଇଥିଲି। ଏମାନେ ଧନୀ ଲୋକ, ସୁଯୋଗ ଦେଖି ଏଠୁ କିଛି ହାତ ସଫେଇ କରିବା ପାଇଁ ମୁଁ ଏଠିକି ଆସିଛି। ସେଥିପାଇଁ ଏ ଦୁଇ ଜଣ ଦୁଷ୍ଟ ପିଲାଙ୍କର ବଦମାସି ମୁଁ ବରଦାସ୍ତ କରୁଛି। ହାତରେ କିଛି ଟଙ୍କା ଆଉ ସୁନା ପଡ଼ିଲେ ଏ ଘର କିଏ ଆଉ ମୁଁ କିଏ? ଆରେ, ଏ ବଟମ ତ ମୁଁ ଏବେ ଲଗେଇଥିଲି, ପୁଣି ଖୋଲିଲା କେମିତି?
ତମେ ପାରିବନି ଭାଇ, ତମ ନିଜେ ବଟମ ତମେ ନିଜେ ଲଗାଅ।
ଆସ, ତଳକୁ ଯିବା।
ଚାଲ।
ଏ, ବନ୍ଦ କର ଏ ହସ। ମୁଁ ତମ ଦି ଜଣଙ୍କୁ ସାବଧାନ କରିଦେଉଛି। ଏ ଦାନ୍ତ ଦେଖେଇବା ବନ୍ଦ କର ଆଉ ମୁଁ ଯାହା କହୁଛି ସେଇଆ କର। ତା ନହେଲେ ମୁଁ ତମମାନଙ୍କର ଅବସ୍ଥା କ'ଣ କରିବି ତାହା ଭାବିପାରିବନି। ଚୁପଚାପ ଏଥର ସ୍କୁଲ ବ୍ୟାଗ୍ ନେଇ ତଳକୁ ଆସ।
ନା, ଏସବୁ ମୁଁ ସହିପାରିବିନି। ସାଙ୍ଗେ ସାଙ୍ଗେ ମୋତେ କିଛି ବ୍ୟବସ୍ଥା କରିବାକୁ ହବ।
ଓହୋ ଶିବ, ଷ୍ଟପ୍ ଇଟ୍। ମୁଁ ସକାଳୁ ଉଠି ଯାଇଛି କାହିଁକି ନା ମୋ ମୁଡ୍ ଅଫ୍ ଅଛି।
Mood off, mood off, mood off, fed up ହେଇଗଲି ମୁଁ। ଯେତେବେଳେ ଦେଖିବ ଖାଲି ନିଜ ଚିନ୍ତା, ମୋ ବିଷୟରେ ଥରଟେ ଚିନ୍ତା କରୁଛ?
ଯାହା ବି କୁହ, ତମ ଭଳି ରୋମାଣ୍ଟିକ୍ ଲୋକକୁ ଏ ରାଗ ଫାଗ ଜମା ବି ସୁଟ୍ କରୁନି।
Behave yourself. ଏଇଟା ଗୋଟେ ଅଫିସ୍, ତମ ଘରର ବେଡରୁମ୍ ନୁହେଁ। ମୁଁ କ'ଣ ଚାହେଁ ସେସବୁ ମୁଁ ତୁମକୁ କ୍ଲିଅରଲି କହିସାରିଛି, କିନ୍ତୁ ତାପରେ ବି ତୁମକୁ ସେସବୁ କିଛି ବି ଫରକ ପଡ଼େନି। ତାହେଲେ ଏସବୁ ପ୍ରହସନ କ'ଣ ପାଇଁ? କ'ଣ ପାଇଁ ଏସବୁ?
ଶିବ ମୋ ଉପରେ ରାଗିଛନ୍ତି। ଆଉ ଯଦି ଏମିତି କିଛି ଦିନ ଚାଲେ, ସିଏ ଯଦି ମୋଠୁ ଏମିତି ଦୂରେଇ ଦୂରେଇ ରୁହନ୍ତି, ତାହେଲେ ତ ମୋରି ଘରେ ଆଉ ସ୍ଥାନ ନାହିଁ। ମୋତେ କିଛି ଗୋଟେ କରିବାକୁ ହେବ, ଯେମିତିକି ମୋ କାଣି ଆଙ୍ଗୁଠିରେ ସେ ନାଚିବେ। କିନ୍ତୁ କ'ଣ କରିବି? ମୁଁ ତମକୁ ଗୋଟେ କିସ୍ କରିପାରିବି? ଜାଣିଛ, ତମେ ମୋ ଉପରେ ରାଗିଛ, ମୋ ସାଙ୍ଗରେ କଥା ହଉନ, ସେଥିପାଇଁ ମୋ ମନ କେତେ ଦୁଃଖ। ସରି ବାବା, ଏବେ ତ ଟିକେ ସ୍ମାଇଲ୍ କର। ମୁଁ ଜାଣିଛି ୟା ଭିତରେ ମୁଁ ତମର ଠିକ୍ସେ କେୟାର ନେଇପାରିନି। ଅଫ୍ ମୁଡ଼୍ରେ ଥିଲାବେଳେ ତମକୁ ବହୁତ ରଫ୍ ବିହେଭିଅର୍ ଦେଖେଇଛି, ସେଥିପାଇଁ I am really very sorry Shiv. ତାର କାରଣ କିନ୍ତୁ ତମେ ନୁହେଁ, ମୁଁ ତମ ଉପରେ ରାଗିନି।
କିନ୍ତୁ ତମେ ତ ଠିକ୍ ସେମିତି ବିହେଭ୍ କରୁଛ।
ସେଥିପାଇଁ ତ କହିଲି ସରି। ତମେ ଜାଣିନ ଶିବ, ତମେ ମୋର କ'ଣ। ତମେ ମୋ ସ୍ୱପ୍ନ, ତମେ ମୋ ଜୀବନ, ତମେ ମୋର ସବୁ କିଛି। ପାଣି ବିନା ମାଛ ଯେମିତି ବଞ୍ଚିପାରେ ନା, ତମ ବିନା ମୁଁ ବି ସେମିତି ବଞ୍ଚିପାରିବିନି Shiv. I love you Shiv. ମୁଁ ତମକୁ ଚାହେଁ, କେବଳ ତମକୁ।
ଆରେ ଆସିଗଲ, ଭଲ ହେଲା। ମୋତେ ଟିକେ ରୋଷେଇରେ ସାହାଯ୍ୟ କର। ଶୀଘ୍ର ରୋଷେଇ ସରିଗଲେ ପିଲାମାନେ ଲଞ୍ଚ ଟିଫିନ୍ ନେଇକି ସ୍କୁଲ ଯିବେ।
କ'ଣ ହେଲା? ମୁଁ ରୋଷେଇ କରିବି? ମୁଁ ଏଠି ସମସ୍ତଙ୍କୁ ରାନ୍ଧି ପରସିବାକୁ ଆସିନି, ପିଲାଙ୍କ କାମ କରିବା ପାଇଁ ଆସିଛି। ଏ ମା, ରୂପା ଗ୍ଲାସ୍ ଆଉ ରୂପା ଗିନା, ୟାକୁ ବିକିଲେ ତ ଗୁଡ଼ାଏ ଟଙ୍କା ହେବ। ନା, ମୁଁ ୟାକୁ ରୋଷେଇରେ ସାହାଯ୍ୟ କରିବି ଆଉ ମୌକା ଦେଖି ଏସବୁ ନେଇ ଚାଲିଯିବି।
ଆରେ ଠିଆ ହେଲ କ'ଣ ପାଇଁ? ଶୀଘ୍ର ପରିବା ତକ କାଟିଦିଅ।
ହଁ ମା।
ତମ ଘର ଏଠୁ କେତେ ଦୂର ହେବ?
ବେଶୀ ନୁହଁ, ଏଇ ପାଖରେ।
ଆଉ ତମ ଘରେ କିଏ କିଏ ସବୁ ଅଛନ୍ତି?
ଖାଲି ବାପା ଆଉ ମା।
ଭାଇ, ଇଏ ତ ଆମ ଘରକୁ ଚୋରି କରିବା ପାଇଁ ଆସିଛନ୍ତି। ଆମକୁ କିଛି ଗୋଟେ କରିବାକୁ ହବ।
ମୁଁ ୟାଙ୍କୁ ଆମ ଘରେ ଆଉ ରହିବାକୁ ଦେବିନି।
ଚାଲ, ଆମେ ମାମାଙ୍କୁ ଫୋନ୍ କରିକି ସବୁ କଥା ଜଣେଇଦେବା। ଯେତେବେଳେ ସେ ଜାଣିବେ ଇଏ ଆୟା ନୁହନ୍ତି, ଇଏ ଗୋଟେ ଚୋରଣୀ, ସିଏ ସେତେବେଳେ ତାଙ୍କୁ ଏ ଘରରୁ ବାହାର କରିଦେବେ। ଆମକୁ ବି ଇଏ ଆଉ କେବେ ବି ଡିଷ୍ଟର୍ବ କରିବା ପାଇଁ ଆସିବେନି।
ହଁ, ତୁ ମାମାଙ୍କୁ ଫୋନ୍ ଲଗା।
ଆଚ୍ଛା, ମୁଁ ଯାହା କରିଛି ଏ ଛୁଆ ଦୁଇଟା ଦେଖିଦେଇଛନ୍ତି।
ଫୋନ୍ ରିସିଭର ଦିଅ କହୁଛି।
ମନେ ରଖ, ମୋ ବିଷୟରେ ଯଦି କାହାକୁ କିଛି କହିଥିବ, ମୁଁ ତମ ଦୁଇ ଜଣଙ୍କୁ ନାକରେ କନ୍ଦେଇବି।
ତମ ବାପା ମାଆଙ୍କୁ ବି ତମ ନାଁରେ ମିଛ ସତ କହି ତାଙ୍କଠୁ ଗାଳି ଶୁଣେଇବି।
ମାମା ପାପା ତମ କଥା ବିଶ୍ୱାସ କରିବେନି।
ଆଚ୍ଛା, ତାହେଲେ ପରୀକ୍ଷା କରି ଦେଖ। ମୁଁ ଏମିତି ସବୁ କହିବି ଯେ ସେମାନେ ଭାବିବେ ଯେ ତମେ ଦୁଇ ଜଣ ମୋତେ ଘରୁ ବାହାର କରିବା ପାଇଁ ମୋ ନାଁରେ ମିଛ କହୁଛ। କାହିଁକି ନା ମୁଁ ଯେଉଁ ଗିନା ଆଉ ଗ୍ଲାସ୍ ଲୁଚେଇଛି, ତମ ଦୁଇ ଜଣଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ମୋ ନାଁରେ ତମେ ଦୁଇ ଜଣ କାହାକୁ କିଛି କହିବନି, ସେଇଟା ହିଁ ତମ ପାଇଁ ଭଲ।
ଏ ଜାଣିନାହାନ୍ତି କାହାକୁ ଚ୍ୟାଲେଞ୍ଜ କଲେ।
ମୁଁ ବି ତମ ସହିତ ଅଛି ଭାଇ।
ମୋ କାମ ସରିଲା, ଏଥର ମୁଁ ଆସୁଛି।
ଆଉ ଟିକିଏ ରହିଯାଅ, ଦୁର୍ଗା ଆସୁ, ତାକୁ ଦେଖା କରିକି ପଳେଇବ। ସେ ବି ତ ଜାଣିବା ଉଚିତ ନା ତମେ ଆଜି କେତେ ଭଲ କାମ କରିଛ ଆଉ ପିଲାମାନଙ୍କର କେତେ ଭଲ ଭାବରେ ଯତ୍ନ ନେଇଛ।
ଆଲୋ ମା, ଆମେ ତ ତତେ ହିଁ ଅପେକ୍ଷା କରିଥିଲୁ।
ହଁ ଦୁର୍ଗା, ଆୟା ଘରକୁ ଯିବା ପାଇଁ ବାହାରିଥିଲେ। ମୁଁ କହିଲି ତୁ ଆସିଲା ପରେ ତୋ ସହିତ କଥା ହେଇକି ଯିବେ। ସେ ଆଜି ସତରେ ବହୁତ ଭଲ କାମ କରିଛନ୍ତି ଆଉ ପିଲାମାନଙ୍କର ବହୁତ ଭଲ ଭାବରେ ଯତ୍ନ ବି ନେଇଛନ୍ତି।
ଶୁଣିକି ଖୁସି ଲାଗିଲା। ତମର ତ ବହୁତ ଏକ୍ସପିରିଏନ୍ସ ଅଛି, ତମଠୁ ମୁଁ ଏଇଆ ହିଁ ଆଶା କରିଥିଲି। ମୁଁ ଚାହିଁବି ତମେ ଏମିତି ସବୁଦିନ ଆସି ମୋ ପିଲାମାନଙ୍କର କେୟାର ନିଅ। ପିଲାଙ୍କର କେୟାର ସମସ୍ତେ ନେଇପାରନ୍ତିନି। ଯେଉଁମାନଙ୍କର ଏକ୍ସପିରିଏନ୍ସ ଥାଏ ସେଇମାନେ ହିଁ ପିଲାମାନଙ୍କ ମନ କଥା ବୁଝି କେମିତି କେୟାର ନେବା କଥା ସେଇଟା ଭଲ ଭାବରେ ଜାଣିଥାନ୍ତି। ମୁଁ ଖୁସି ଯେ ଇଏ ବି ତାଙ୍କ ଭିତରୁ ଜଣେ।
ନା, ମୁଁ ୟାଙ୍କୁ ଏମିତି ଯିବାକୁ ଦେବିନି। ଇଏ ପ୍ରକୃତରେ କ'ଣ ସମସ୍ତେ ଜାଣିବା ଉଚିତ।
ହଉ, thank you so much. ତମେ ଏବେ ଆସିପାର। ଏସବୁ କ'ଣ?
ହଁ, ତୁ ଏସବୁ କାହିଁକି ବ୍ୟାଗରେ ଭର୍ତ୍ତି କରି ନେଉଥିଲୁ?
ଏସବୁ ସେ ଚୋରି କରିକି ନେଇଯାଉଥିଲେ। ଆମେ ଯେତେବେଳେ କହିଲୁ ଯେ ତମକୁ ଆଉ ପାପାଙ୍କୁ କହିବୁ ବୋଲି, ସେ ଆମକୁ ଧମକେଇଲେ। କହିଲେ ଯେ ଆମେ କାହାକୁ ବି ଏକଥା କହିଲେ ସେ ଆମକୁ ବହୁତ ପନିଶମେଣ୍ଟ ଦେବେ।
ହଁ ମାମା, ଇଏ ଆୟା ନୁହନ୍ତି, ଚୋରଣୀ। ଆମର ସେ କିଛି କେୟାର ନେଇନାହାନ୍ତି, ଓଲଟି ଆମକୁ ଗାଳି ଦେଇଛନ୍ତି।
ତମର ଏତେ ସାହସ, ତମେ ମୋ ଘରେ ଚୋରି କଲ, ମୋ ପିଲାମାନଙ୍କୁ ଧମକେଇଲ। ଇଚ୍ଛା ହଉଛି ଏବେ ପୋଲିସକୁ ଡାକି ତମ ଆରେଷ୍ଟ କରେଇବି।
ଠିକ ଠିକ ଠିକ, ଏକଦମ ଠିକ। ତୁ ଏକଦମ ଠିକ କଥା କହିଛୁ ବୋଉ। ମୁଁ ଏଇନେ ପୋଲିସକୁ ଫୋନ କରୁଛି, ଆକୁ ବାନ୍ଧିକି ନେଇଯିବ।
ନାଇଁ ବାବା, ଥାଉ। ଏମିତି ଛୋଟ କାମ ପାଇଁ ଆମେ ପୋଲିସ ଷ୍ଟେସନ କି କୋର୍ଟକୁ ଦୌଡ଼ି ଦୌଡ଼ି ନିଜ ଟାଇମ୍ ୱେଷ୍ଟ କରିପାରିବାନି। ବହୁତ ଭଲ କାମ କଲ ତମେ। ତମ ଭଳି ଲୋକମାନଙ୍କୁ ତ
ଜୋତା ପାହାର, ଆକୁ ଖାଲି ଜୋତା ପାହାର ଦରକାର। ଆଲୋ ଚୋରଣୀ, ଏଠୁ ଖୁଣ୍ଟ ଭଳି ଠିଆ ହେଇଛୁ କ'ଣ? ଚାଲ ଚାଲ, ବାହାର ଏଠୁ।
ନା, ଏ ଘରକୁ ଆଉ କୋଉ ଆୟା ଆସିବେନି କି ଏଠି ଏମିତି ପ୍ରହସନ ଆଉ ହେଇପାରିବନି। Rudra, Stuti, I am sorry. ମୁଁ ଚାହୁଁନଥିଲି ତୁମକୁ ନେଗ୍ଲେକ୍ଟ କରିବା ପାଇଁ, ସେଇଥିପାଇଁ ଘରେ ଜଣେ ଆୟା ରଖିବି ବୋଲି ଡିସାଇଡ଼୍ କରିଥିଲି, କିନ୍ତୁ ସେମିତି ହେଇପାରିଲାନି। ଓଲଟା ତମେମାନେ କଷ୍ଟ ପାଇଲ। ମୁଁ ସତ କହୁଛି, ଆଉ ତମେମାନେ ମୋ ପାଇଁ ପ୍ରୋବ୍ଲେମ୍ ଫେସ୍ କରିବନି।
କିଛି କଥା ନାହିଁ ମାମା, ଏଇଥିରେ ତମର କିଛି ବି ଭୁଲ ନାହିଁ।
ଆମେ ବରଂ ଖୁସି ଯେ ତମେ ଆମ କଥା ଭାବୁଛ, ଆମକୁ ଭଲ ପାଉଛ।
ହଉ, ତମେ ଦି ଜଣ ଯାଅ, ଡ୍ରେସ୍ ଚେଞ୍ଜ କରିକି ଆସ। ମୁଁ ବଢ଼ାବଢ଼ି କରୁଛି, ସମସ୍ତେ ମିଶିକି ଡିନର କରିବ।
ମୋତେ କ୍ଷମା କରିଦେବେ ବାବା, ମୁଁ ନା ଆପଣଙ୍କୁ ଦେଇଥିବା କଥା ରଖିପାରିଲି ନା ପିଲାମାନଙ୍କର କେୟାର ନେଇପାରିଲି। ଦୁଇଟା ଯାକ କାମ ଭିତରୁ କେଉଁ ଗୋଟେ କାମ ବି ମୁଁ ଠିକ୍ରେ କରିପାରିଲିନି। ମୁଁ ସେଇଥିପାଇଁ ଡିସାଇଡ଼୍ କରିଛି ମୁଁ ଆଉ ଅଫିସ୍ ଯିବିନି, ଘରେ ରହି ପିଲାଙ୍କର କେୟାର ନେବି।
ଏତେ ଶୀଘ୍ର ନୁହେଁ। ମୋର କହିବା କଥା ହେଲା, ଏତେ ଶୀଘ୍ର ତମେ ଏ ନିଷ୍ପତ୍ତି ନେବାଟା ଠିକ୍ ନୁହେଁ।
ଆଦିତ୍ୟ, ତମେ ନିଜେ ବି ଜାଣିନ ଆଜି କ'ଣ ହେଇଛି। ଯଦି ଜାଣିବ ତାହେଲେ କହିବ ମୁଁ ଯାହା ଡିସିସନ୍ ନେଇଛି ଠିକ୍ ନେଇଛି। ମୁଁ ଆଜିଠୁ ଅଫିସ୍ ଯିବିନି, ଘରେ ରହି ପିଲାମାନଙ୍କର କେୟାର ନେବି।
ଆରେ, ଏସବୁ କଥା କହିବା ପୂର୍ବରୁ ମୋ କଥା ତ ଶୁଣ। ଆମକୁ ମନ ପସନ୍ଦର ଆୟା ମିଳୁନାହାନ୍ତି, ଏଇଆ ତ? ସେଥିପାଇଁ ମୋ ପାଖରେ ପ୍ଲାନ୍ ଅଛି। ଆକ୍ଚୁଆଲି କାଲି ରାତିରେ ମୁଁ ଦୀପିକା ସହିତ ଜଣକୁ ଦେଖିଲି। ଆପଣ ଠିକ୍ କହିଛନ୍ତି, ଆକ୍ଚୁଆଲି ଭୁଲଟା ହେଉଛି ମୋର। ତା ଛଡ଼ା ଆପଣ ଯାହା କରିଛନ୍ତି ତା ପାଇଁ ଏ ଧନ୍ୟବାଦ ୱାର୍ଡ଼ ଯଥେଷ୍ଟ ନୁହଁ, ତଥାପି କହିବି ଧନ୍ୟବାଦ।
ମୁଁ ଯାହା କରିଛି ସେଟା ମୋ କର୍ତ୍ତବ୍ୟ।
ଆଉ ଯେତେବେଳେ ମୁଁ ଅଫିସରୁ ଫେରୁଥିଲି, ମୁଁ ସେତେବେଳେ ପୁଣି ଦେଖିଲି ତାଙ୍କୁ। ଆଉ ମୁଁ ଯାହା ଭାବୁଛି, ଆମ ପିଲାମାନଙ୍କ କେୟାର ନେବା ପାଇଁ ତାଙ୍କଠୁ ଭଲ ଲୋକ ଆଉ କେହି ନାହାନ୍ତି। କାହିଁକିନା ସେ ଲୋକ ପିଲାକୁ ବହୁତ ଭଲ ପାଆନ୍ତି, ମୁଁ ସେଇଟା ନିଜ ଆଖିରେ ଦେଖିଛି।
କିନ୍ତୁ ସେ କିଏ?
ସେଟା ତମେ ନିଜେ ଦେଖିନିଅ। ଭିତରକୁ ଆସ।
Thank you, thank you so much.
କ'ଣ କହିଲେ ଆପଣ?
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଓହୋ, ଏବେ ବୁଝିଲି।
ମୁଁ ଆଙ୍କରି କଥା କହୁଥିଲି। ଆଉ ଇଏ ମୋ ବାପା, ଖୁଡ଼ି ଆଉ ମୋ ୱାଇଫ୍।
ହଁ, ମୁଁ ମ୍ୟାଡ଼ାମକୁ ସକାଳେ ମିଶିଥିଲି।
ତମର କ'ଣ ହେଲା?
ୟା ଆଗରୁ ଯେଉଁ ଆୟା ଥିଲେ, ସେ ଘରୁ ଜିନିଷ ଚୋରି କରି ନେବାକୁ ଚାହୁଁଥିଲେ, ପିଲାମାନଙ୍କୁ ମିସବିହେଭ୍ ବି କରିଥିଲେ। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ମୁଁ ଆଉ ଅଫିସ୍ ଯିବିନି, ଘରେ ରହି ପିଲାମାନଙ୍କର କେୟାର ନେବି।
ହେଲେ ଦୁର୍ଗା, ଆଙ୍କ ବିଷୟରେ ତ ଆଦିତ୍ୟ ସବୁ କହିସାରିଛନ୍ତି। ଆଙ୍କ ହାତରେ କିଛି କାମ ନାହିଁ କି ଘର ବି ନାହିଁ। ସେ ତେଣୁ ଆମରି ଘରେ ରହି ପିଲାମାନଙ୍କ କଥା ବୁଝିବେ, ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ଖୁଡ଼ି, ମୁଁ ଅଲରେଡ଼ି ରିସ୍କ ନେଇସାରିଛି। ଏବେ ଆଉ ରିସ୍କ ନେବାକୁ ଚାହୁଁନି। ଘରେ ପୁଣି ଆଉ କାହାକୁ ରଖିବି, ସିଏ ଯେ ମୋ ପିଲାଙ୍କର କିଛି କ୍ଷତି ନ କରିବ ସେ କଥା କିଏ କହିବ? I am sorry Aditya, ମୁଁ ସେ ରିସ୍କ ନେଇପାରିବିନି। ମୁଁ ମୋ ଡିସିସନ୍ ଶୁଣେଇ ସାରିଛି ଆଉ ସେଇଟା ମୋର final decision.
Durga, powered by Lion Dates, co-powered by Ajay Toothbrush.